ହେଇଛି। ତ ଏଇଟା ଯଦି ଆପଣମାନେ ଦେଖିବେ, ଏଇଟା ଆପଣମାନଙ୍କର ଡାଇରେକ୍ଟ ଆସିଯାଉଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଇ ରିକ୍ରୁଟମେଣ୍ଟଟା ଆସିଯାଉଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଇଟା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏହି ରିକ୍ରୁଟମେଣ୍ଟଟା ଆସିଯାଉଛି। ଓକେ, ତ ଯଦି ଏଥିରେ ଦେଖିବେ, ତେବେ ଏଥିରେ ଆପଣମାନଙ୍କୁ ଦରମା 25,000ରୁ ଷ୍ଟାର୍ଟିଂ ମିଳିବ। ତ ଆପଣମାନଙ୍କର ଏଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି। ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଦରମା ଅଲଗା ଅଲଗା ହୋଇଥାଏ। ତ ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଇଟା କୌଣସି ପ୍ରାଇଭେଟ୍ ଜବ୍ ନୁହେଁ, ଏଇଟା ଆପଣମାନଙ୍କର ସରକାରୀ ଚାକିରି ରହିଯିବ। ତ ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। Both male and female can be applied. ଏବଂ ପାଇଁ କ'ଣ ବୟସ, ତାର ଯୋଗ୍ୟତା କ'ଣ ଦରକାର ଏବଂ ତାର ଦରମା କେତେ କ'ଣ ରହିଛି, କେତେ କ'ଣ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନଠୁ ଆରମ୍ଭ କରିକି ସବୁକିଛି ଅପଡେଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଦୟାକରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାକୁ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ତ ଡେରି ନ କରିକି ଚାଲନ୍ତୁ ତାର ଭିଡ଼ିଓ, ତାର ଅଫିସିଆଲ ପିଡିଏଫ୍ଟାକୁ ଦେଖିବା। ତ ଦେଖନ୍ତୁ, ଯଦି ବି ଆପଣମାନେ ଅଫିସିଆଲ ପିଡିଏଫ୍ଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଅଫିସିଆଲ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଆପଣମାନଙ୍କର ଯେଉଁ ଅଫିସିଆଲ ପିଡିଏଫ୍ ବା ନୋଟିସଟା ଯେଉଁଟା ଜାରି କରାହେଇଛି, ସେଇଥିରେ ଯାହା ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ନେଇକି ମୁଁ ଗୋଟେ ସର୍ଟ ନୋଟିସ୍ ଟାଇପ୍ର କରିଦେଇଛି। ତାକୁ ଆମେ ଦେଖିକି ସବୁକିଛି ଆପଣମାନଙ୍କର ମନରୁ କ୍ଲିୟର ହୋଇଯିବ। ଓକେ, ତ ଦୟାକରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟା। ଯଦି ବି ଆପଣମାନେ ଏହି ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠି ହିଁ ଆପଣମାନେ ଏଇଟାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ 15ଟି ପେଜ୍ ରହିଛି ଏଇ ପିଡିଏଫ୍ରେ। ଯଦି ଦେଖିବା, ଏଇଟା ଆପଣମାନଙ୍କର କେବେ ଜାରି ହେଇଛି ନା ଏଇଟା ଆପଣମାନଙ୍କର 21/10/2024 ତାରିଖ ଦିନ ପବ୍ଲିଶ ହେଇଛି। ତ ଏଥିରେ ସବୁକିଛି ମେନସନ୍ ଅଛି, ଏଲିଜିବଲ୍ କ୍ରାଇଟେରିଆଠୁ ଆରମ୍ଭ କରିକି ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ର ରିଲାକ୍ସେସନ୍, ସାଲାରୀ କଥା ସବୁକିଛି, ଆପଣମାନଙ୍କର ଇନିସିଆଲ୍ ଡେଟ୍, ଆପଣମାନଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ସବୁକିଛି ଏଥିରେ ମେନସନ୍ ଅଛି। ତ ଏତେ ବଡ଼ ନୋଟିଫିକେସନ୍ଟାକୁ ବା 15 ପେଜ୍ର ନୋଟିଫିକେସନ୍କୁ ଆମେ ତ ଗୋଟି ଗୋଟି କରିକି ଦେଖିକି ଆଲୋଚନା କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ତ ସେଥିପାଇଁ ଏଥିରେ ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ସବୁକିଛିକି ମୁଁ ଗୋଟେ ନୋଟ୍ କରିଦେଇଛି। ସେଇ ନୋଟ୍କୁ ଆମେ ଦେଖିକି ସବୁକିଛି କ୍ଲିୟର ହୋଇଯିବା। ଓକେ, ତ ଯଦି ବି ଏଇ ସମ୍ବନ୍ଧୀୟ କିଛି ବି ଡାଉଟ୍ ରହିଥାଏ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ସେଇ କମେଣ୍ଟକୁ ପଢ଼ିକି ତାର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହିଯାଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅର୍ଥାତ୍ OSSC ରହିଯାଉଛି, ଅର୍ଗାନାଇଜେସନର ନେମ୍ ରହିଯାଉଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ଯଦି ଦେଖିବେ, ଏଇଟା ଆପଣମାନଙ୍କର କାଟାଗୋରୀ ରହିଯିବ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିଯିବ। Okay, name of the post ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଏଥିରେ ଭାରିୟସ୍ ପୋଷ୍ଟ ଦେଖିବା ପାଇଁ ମିଳିବ। ଆପ୍ଲିକେସନର ମୋଡ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଅନଲାଇନର ଆପ୍ଲିକେସନ ମୋଡ୍ ରହିଯିବ। ଦେନ୍ ଆପଣମାନଙ୍କର ଆସିଯାଉଛି ହୁ can apply. ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଇଛି ନା all Odisha candidates can be apply. ତ ଦେନ୍ ଆପଣମାନଙ୍କର ରହିଯାଉଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ତ ଏଥିରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତ ଓଡ଼ିଶାର ଯେକୌଣସି ଗୋଟିଏ ସ୍ଥାନରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ରହିଯାଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆପଣମାନଙ୍କର 4 ଡିସେମ୍ବର 2024 ରହିଯାଉଛି। ଜେଣ୍ଡର ରହିଯାଉଛି both male and female can be applied. ତ ଉଭୟ ପୁରୁଷ ଏବଂ ମହିଳା ଉଭୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆସିଯାଉଛି ଆପଣମାନଙ୍କର Odisha Health Department recruitment 2024 eligible criterias. ତ ଏଲିଜିବଲ୍ କ୍ରାଇଟେରିଆରେ ଆପଣମାନଙ୍କର ପ୍ରଥମେ ଆସୁଛି ଏଜୁକେସନାଲ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା। ତ ଏଇ ପୋଷ୍ଟରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହୋଇଥିବା ଆବଶ୍ୟକ ନା ଆପଣମାନଙ୍କର ଯେଉଁ ଭାରିୟସ୍ ପୋଷ୍ଟ ଦେଖିବେ, ଅର୍ଥାତ୍ ଏଇଥିରେ ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ହୋଇଥାଏ। ଯେପରିକି ଆପଣମାନଙ୍କର ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ ଏଏନ୍ଏମ୍ରୁ। ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଯାଉଛି must have passed higher secondary school certificate, +2 examination and passed health work female training course. ତ ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ ୱିଥ୍ ଆପଣମାନଙ୍କର ୱାର୍କର ଫିମେଲ୍ ଟ୍ରେନିଂ କୋର୍ସ ଗୋଟେ କରିଥିବା ଆବଶ୍ୟକ।
ଦେନ୍ ଆପଣମାନଙ୍କର JR laboratory ଟେକ୍ନିସିଆନରେ ରହିଯାଉଛି +2 ସାଇନ୍ସ ୱିଥ୍ ଡିପ୍ଲୋମା ଆପଣମାନେ ପଢ଼ିଥିବା ଆବଶ୍ୟକ ଲାବୋରେଟୋରୀ ଟେକ୍ନିକାଲରେ, ଟେକ୍ନୋଲୋଜିରେ। ଦେନ୍ ଆପଣମାନଙ୍କର ଆସିଯାଉଛି ଫାର୍ମାସିଷ୍ଟ। ତ ଫାର୍ମାସିଷ୍ଟ ପୋଷ୍ଟରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଯୋଗ୍ୟତା +2 ସାଇନ୍ସ ହୋଇଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ଡିପ୍ଲୋମା ଇନ୍ ଫାର୍ମାସି, ଫାର୍ମାସିରେ ଆପଣମାନେ ଡିପ୍ଲୋମା କୋର୍ସ କରିବା ଆବଶ୍ୟକ। ଦେନ୍ ଆପଣମାନଙ୍କର ଆସିଯାଉଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଆପଣମାନଙ୍କର +2 with GNM from any INC approved institution. Candidates having BSc nursing are also eligible to apply. ତ ଯେଉଁମାନେ ବି GNM, +2 ସହିତ GNM କରିଛନ୍ତି, INC approve ଇନଷ୍ଟିଚ୍ୟୁସନରେ କରିଛନ୍ତି, ଦେନ୍ ଆପଣମାନଙ୍କର BSc nursing ଯଦି କରିଛନ୍ତି, ତାହେଲେ ଏଇ ଷ୍ଟାଫ୍ ନର୍ସ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଦେନ୍ ଆପଣମାନେ ପୋଷ୍ଟ ତ ଆଗୁଆ ମୁଁ ଆପଣମାନଙ୍କୁ କହିଦେଲି। ଯଦି ବି ଆଉଥରେ ଦେଖିବା ପୋଷ୍ଟର ଡିଟେଲ୍ସ, ଅର୍ଥାତ୍ କେଉଁ ପୋଷ୍ଟରୁ କେତେ କ'ଣ ଭ୍ୟାକାନ୍ସି ଏଥିରେ ଦେଖିବା ପାଇଁ ମିଳିବ ନା, ଆପଣମାନଙ୍କର ପ୍ରଥମେ ଆସିଯାଉଛି ANM। ଏଇଥିରୁ ଆପଣମାନଙ୍କୁ ଗୋଟିଏ ପୋଷ୍ଟ ଦେଖିବା ପାଇଁ ମିଳିବ। JR laboratory ଟେକ୍ନିସିଆନରୁ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଫାର୍ମାସିରୁ ଆପଣମାନଙ୍କୁ ପାଞ୍ଚଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଷ୍ଟାଫ୍ ନର୍ସରୁ ଆପଣମାନଙ୍କୁ ସାତଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଏହିପରି ଭାବରେ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ଭ୍ୟାକାନ୍ସି ଥିଲା। ଦେନ୍ ଆସିଯାଉଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଦେଖିବେ, ତେବେ ଆପଣମାନଙ୍କର ଆସିଯାଉଛି ମିନିମମ୍ ଏଜ୍ ଆସୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆସୁଛି 38 ବର୍ଷ। ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବେ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି 3 ବର୍ଷ ରହିଯାଉଛି OBC students ମାନଙ୍କ ପାଇଁ, ST ଅର୍ ST PWD ମାନଙ୍କ ପାଇଁ ରହିଯାଉଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଯାଉଛି 5 ବର୍ଷର ଏଜ୍ ରିଲାକ୍ସେସନ୍। PWD, ST ଅର୍ ST ମାନଙ୍କ ପାଇଁ ରହିଯାଉଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ଏହିପରି ଭାବରେ ଆପଣମାନଙ୍କର ଏଜ୍ର ରିଲାକ୍ସ ରହିଥାଏ। ଦେନ୍ ଆମେ ଦେଖିବା ଏବେ ସାଲାରୀ କଥା। ତ ଯେଉଁମାନେ ବି ଏଇଥିରେ ପୋଷ୍ଟିଂ ପାଉଛନ୍ତି, ସେମାନଙ୍କୁ କେତେ କ'ଣ ସାଲାରୀ ମିଳିବ? ତ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ମଧ୍ୟ ଡିଫରେଣ୍ଟ ହୋଇଥାଏ। ଯେପରିକି ANM ମାନଙ୍କ ପାଇଁ ଇନିସିଆଲ ସାଲାରୀ ରହିବ 21,700 ପର ମନ୍ଥ। ଦେନ୍ ସେମାନଙ୍କର ବଢ଼ି ବଢ଼ିକା 69,100 ସାଲାରୀ ରହିବ। ଦେନ୍ JR laboratory technician ମାନଙ୍କର ସାଲାରୀ, ଇନିସିଆଲ ସାଲାରୀ ରହିବ 25,500, ବଢ଼ିକି ଆପଣମାନଙ୍କର ହେଇଯିବ 21,100 ପର୍ଯ୍ୟନ୍ତ। ଫାର୍ମାସିଷ୍ଟର ରହିଯାଉଛି 25,500, ବଢ଼ିକି 81,100 ପର୍ଯ୍ୟନ୍ତ ସେମ୍ ରହିଯାଉଛି। ଦେନ୍ ଆସିଯାଉଛି ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ମାନଙ୍କର ରହିଯାଉଛି 29,200 ଇନିସିଆଲ ଆଣ୍ଡ ସାଲାରୀ, ଦେନ୍ ବଢ଼ିକି ଆପଣମାନଙ୍କର ହେଇଯିବ 92,300। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ସାଲାରୀ କଥା ଥିଲା। ଦେନ୍ ଏଥିରେ ଆସିଯାଉଛି ସିଲେକ୍ସନ୍ ପ୍ରୋସେସ୍, ଅର୍ଥାତ୍ କେଉଁ କେଉଁ ଷ୍ଟେପ୍ ଦେଇକି ଏଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ ନା, ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହୋଇଥାଏ, ଦେନ୍ ମେନ୍ ଏକ୍ଜାମିନେସନ୍ ହୋଇଥାଏ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ଦେନ୍ ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ। ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହୋଇଥାଏ। ଆପ୍ଲିକେସନର ଫି କଥା ଯଦି ଦେଖିବେ, ତ ଯେକୌଣସି କାଟାଗୋରୀରୁ ଆପଣମାନେ ବିଲଙ୍ଗସ୍ କରିଥାନ୍ତୁ ନା କାହିଁକି, ଏଥିରେ ଆପଣମାନଙ୍କୁ ଟଙ୍କାଟେ ଆପ୍ଲିକେସନର ଫି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଏଇଟା ଆପଣମାନଙ୍କର ଫ୍ରିରେ ରହିଯାଉଛି ଆପ୍ଲାଏଟା। ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଯଦି ଦେଖିବା, ତେବେ ଆପଣମାନଙ୍କ ଯେଉଁ ଅନୁସାରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ତ ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗୁଛି, ସେଇ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। Certificate indicating the date of birth, certificate ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦର୍ଶାଉଥିବ ଯେପରି ଭାବରେ। Two recent colour passport size ଫଟୋର ଆବଶ୍ୟକତା ଅଛି। ଦେନ୍ ଆସିଯାଉଛି caste certificate. Then if any experience, ଯଦି ବି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ସେ ସାର୍ଟିଫିକେଟ୍ ଯଦି ଅଛି, ସେଇଟା ମଧ୍ୟ ଚଳିବ। ଓକେ, ଯଦି ବି ନାହିଁ, ଏଥିରେ କୌଣସି ଆପଣମାନଙ୍କୁ ବାଧ୍ୟତାମୂଳକ ନୁହେଁ। ତ ଏବେ ଆସିଯାଉଛି ଆପଣମାନଙ୍କର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଯଦି ତାରିଖ କଥା ଦେଖିବା, ତେବେ ଆପଣମାନଙ୍କର ଏଇ ଯେଉଁ ଫର୍ମକୁ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ରହିଯାଉଛି 30/10/2024 ଷ୍ଟାର୍ଟିଂ ଡେଟ୍ ରହିଯାଉଛି ଏବଂ ତାର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 29/11/2024। ଅନଲାଇନ୍ର ସବମିସନ୍ ଡେଟ୍ ରହିଯାଉଛି 4/12/2024। ଏଇ ତାରିଖ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ସବମିସନ୍ କରିବା ପାଇଁ ପଡ଼ିବ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଆପଣମାନଙ୍କର ଯାହା ବି ସେଇ ଆପଣମାନଙ୍କର ନୋଟିସରେ ଅପଡେଟ୍ ଅଛି ବା ନୋଟିଫିକେସନରେ ଯାହା ବି ମେନସନ୍ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଆଲୋଚନା କରିଦେଲି। ଦେନ୍ ଆସିଯାଉଛି ଇମ୍ପୋର୍ଟାଣ୍ଟ ନୋଟ୍ସ। ଆପଣମାନେ ଦେଖିଦେବେ, ଏଇଟାକୁ ଟିକେ ରିଡ୍ କରିଦେବେ, କିପରି ଭାବରେ ଆପଣମାନେ ଏଇଟାକୁ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିବେ, ସେ ଏପଟେ ଦିଆଯାଇଛି। ଆପଣମାନେ ଟିକେ ଏଇଟାକୁ ଦେଖିଦେବେ।
ଦେନ୍ ଆସିଯାଉଛି PDF link. ଯଦି ବି ଆପଣମାନେ ଏହାର ନୋଟିଫିକେସନ୍ PDFଟା ତାର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନୋଟିଫିକେସନ୍ PDF link ପାଖରେ ଲେଖା ହେଇଛି କ୍ଲିକ୍ here, ଏଇ କ୍ଲିକ୍ ହିଅର୍ରେ କ୍ଲିକ୍ କରିକି ଆପଣମାନେ ଜିମେଲକୁ ଯାଇକି ଡାଉନଲୋଡ଼ କରିପାରିବେ। ତ ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିବା ପାଖରେ ଲେଖାଯାଇଛି। ଯଦି ବି ଆପଣମାନେ ଏଇଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ବି ତାର ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେଇଯିବ, ଅର୍ଥାତ୍ ଆପଣମାନଙ୍କର ଯେତେବେଳେ ୱେବସାଇଟ୍ର ଆପ୍ଲାଏର ୱେବସାଇଟ୍ ଖୋଲିଯିବ, ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି ଏବଂ ତାକୁ ମଧ୍ୟ ଗୋଟେ ନେଇକି ଭିଡ଼ିଓ କରିଦେବି କି କିପରି ଭାବରେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଅପଡେଟ୍ ବା ନୋଟିଫିକେସନଟି ଥିଲା। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଓକେ।